ସାଙ୍ଗମାନେ, ଆଜି ଆମେ କଥା ହେବା ଭଗବାନ ଶିବଙ୍କର ମାତା ପିତା କିଏ ଅଟନ୍ତି। ଭଗବାନ ଶିବ ଯଦି ଏହି ସୃଷ୍ଟିର ଆଦି ଓ ଅନ୍ତ ଅଟନ୍ତି, ତେବେ ୟାଙ୍କର ମାତା ପିତା କିଏ ଅଟନ୍ତି? ଭଗବାନ ଶିବ ଏହି ସୃଷ୍ଟିର ଆରମ୍ଭ ଅଟନ୍ତି ଓ ଅନ୍ତ ମଧ୍ୟ। ଅନ୍ୟ ଶବ୍ଦରେ କହିଲେ ଭଗବାନ ଶିବ ହିଁ ସୃଷ୍ଟିର ଆରମ୍ଭ କରିଥିଲେ ଏବଂ ଏହି ସୃଷ୍ଟିର ଅନ୍ତ ମଧ୍ୟ ତାଙ୍କରି ହାତରେ ହେବ। ଏବେ ପ୍ରଶ୍ନ ଏହା ଉଠୁଅଛି, ଭଗବାନ ଶିବ ଏହି ସୃଷ୍ଟିର ଆରମ୍ଭ ଯେବେ ହେଲା, କ'ଣ କେହି ତାହାଙ୍କୁ ଜନ୍ମ ଦେଇଥିଲେ? ସର୍ବଶେଷରେ ଭଗବାନ ଶିବଙ୍କର ମାତା ପିତା କିଏ ଅଟନ୍ତି? ଯଦି ଭଗବାନ ଶିବଙ୍କୁ କେହି ଜନ୍ମ ଦେଇନାହାନ୍ତି, ତେବେ ଏହି ସୃଷ୍ଟିରେ ଜୀବନର ଆରମ୍ଭ କିପରି ହେଲା? ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କର ମାତା ପିତାଙ୍କ ସହିତ ଯୋଡ଼ି ରହିଥିବା ରହସ୍ୟକୁ ଜାଣିବା ପାଇଁ ଋଷିମାନେ ଦିନେ ତାହାଙ୍କୁ ପ୍ରଶ୍ନ ପଚାରିଲେ ଓ କହିଲେ, ହେ ମହାଦେବ, ଆପଣଙ୍କୁ କିଏ ଜନ୍ମ ଦେଇଛନ୍ତି? ଶିବଙ୍କ ମାତା ପିତା ସହିତ ପ୍ରଶ୍ନ ଯୋଡ଼ି ରହିଥିବାରୁ ଭଗବାନ ଶିବ ଋଷିଙ୍କର ଏହି ଜିଜ୍ଞାସାକୁ ଶାନ୍ତ କରି କହିଲେ, ମୋତେ ଏହି ସୃଷ୍ଟିର ନିର୍ମାଣ କରିଥିବା ଭଗବାନ ବ୍ରହ୍ମା ଜନ୍ମ ଦେଇଛନ୍ତି। ଋଷିଙ୍କର ଜିଜ୍ଞାସା ଏତିକିରେ ଶାନ୍ତ ହେଲା ନାହିଁ। ଋଷିମାନେ ପୁଣି ଥରେ ଭଗବାନ ଶିବଙ୍କୁ ପ୍ରଶ୍ନ ପଚାରିଲେ, ଯଦି ବ୍ରହ୍ମା ଆପଣଙ୍କ ପିତା ଅଟନ୍ତି, ତେବେ ଆପଣଙ୍କ ଜେଜେ କିଏ ଅଟନ୍ତି? ଭଗବାନ ଶିବ ଏହି କଥାର ଉତ୍ତର ଦେଇ କହିଲେ କି ଏହି ସୃଷ୍ଟିର ପାଳନ କରୁଥିବା ଭଗବାନ ବିଷ୍ଣୁ ହିଁ ମୋର ଜେଜେ ଅଟନ୍ତି। ଭଗବାନଙ୍କର ଏହି ଲୀଳାର ଅଜଣା ଋଷିମାନେ ପୁଣି ଥରେ ପ୍ରଶ୍ନ ପଚାରିଲେ, ଯଦି ଆପଣଙ୍କର ପିତା ବ୍ରହ୍ମା ଅଟନ୍ତି ଓ ଜେଜ ବିଷ୍ଣୁ ଅଟନ୍ତି, ତେବେ ଆପଣଙ୍କର ଜେଜେଙ୍କର ବାପା କିଏ ଅଟନ୍ତି? ଋଷିମାନଙ୍କର ଏହି ପ୍ରଶ୍ନକୁ ଶୁଣିକରି ଭଗବାନ ଶିବ ଅଳ୍ପ ହସ ମୁଖରେ କହିଲେ କି ଭଗବାନ ଶିବ ନିଜେ ହିଁ ମୋର ଜେଜେଙ୍କର ବାପା ଅଟନ୍ତି। ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ମୁତାବିକ କୁହାଯାଇଅଛି କି ଦିନେ ନାରଦ ତାଙ୍କର ପିତା ବ୍ରହ୍ମାଙ୍କୁ ପ୍ରଶ୍ନ ପଚାରିଲେ, ଏହି ସୃଷ୍ଟିର ନିର୍ମାଣ କିଏ କରିଥିଲା? ବ୍ରହ୍ମା ନା ଭଗବାନ ବିଷ୍ଣୁ ନା ନିଜେ ଭଗବାନ ଶିବ? ତଥା ଏହି ତିନୋଟି ଭଗବାନଙ୍କ ଜନ୍ମ କିଏ ଦେଇଅଛନ୍ତି, ଅର୍ଥାତ୍ ଆପଣଙ୍କର ମାତା ପିତା କିଏ ଅଟନ୍ତି? ତେବେ ପରମପିତା ବ୍ରହ୍ମା ତ୍ରିଦେବର ଜନ୍ମ କଥାର ବର୍ଣ୍ଣନା କରି କହିଲେ କି ପ୍ରକୃତି ସ୍ୱରୂପ ଦୁର୍ଗା ଏବଂ କାଳ ସଦାଶିବ ସ୍ୱରୂପ ବ୍ରହ୍ମାଙ୍କ ଯୋଗରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଉତ୍ପତ୍ତି ହୋଇଥିଲା। ଅର୍ଥାତ୍ ପ୍ରକୃତି ସ୍ୱରୂପ ଦୁର୍ଗା ହିଁ ମାତା ଅଟନ୍ତି, ମାନେ ବ୍ରହ୍ମା ମହାକାଳ ସଦାଶିବଙ୍କର ପିତା ଅଟନ୍ତି। ପ୍ରଥମରୁ ପୁରାଣରୁ ଭଗବାନ ଶିବ ଓ ଆଦିଶକ୍ତିର ମହିମାର ଅଲଗା ଅଲଗା ବ୍ୟାଖ୍ୟା ଉଲ୍ଲେଖ ମିଳିଥାଏ, କିନ୍ତୁ ଈଶ୍ୱରର ଲୀଳା ସେହି ଜାଣିଛନ୍ତି। ତାଙ୍କର ଲୀଳାକୁ ବୁଝିବା ଆମ ପରି ମନୁଷ୍ୟର ହାତରେ ନଥାଏ, କାରଣ ଭଗବାନ ଶିବ ଦେବଙ୍କ ଦେବ ମହାଦେବ ମଧ୍ୟ ଅଟନ୍ତି। ସେହି ଆଦି ଅଟନ୍ତି, ସେହି ଅନ୍ତ ମଧ୍ୟ ଅଟନ୍ତି। ଯଦି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।